ବୋଉ, କ'ଣ କରୁଛୁ?
ଏ ବାଇଗଣ ତୋଳୁଛି ଆଉ।
ଆଣେ ଆଣେ, ଦହି ବାଇଗଣ କରିଦେବି। ସେତିକି ଥାଉ, ସେତିକି ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣୀ। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ତ ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ତାତିଗଲାଣି, ତ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ପକାଇବି। ଏଥିରେ କାଟି ରଖିଥିବା ବାଇଗଣ ପକାଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ବାଇଗଣ ଆମର ଭଲ ଭାବରେ ହେଇଗଲାଣି, ତ ମୁଁ ୟାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ତ ମୁଁ ଏଇ ତେଲରେ ଆଉ କିଛି ଜିରା ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ର। ତ ମୁଁ ଏଥିରେ କିଛି ଦହି ନେଇ ଆସିଛି। ଆମେ ଭାଜି ରଖିଥିବା ବାଇଗଣ ପକାଇଦେବା ଦହିରେ।
ଏଥିରେ ମୁଁ ଭାଜି ରଖିଥିବା ଭୃସଙ୍ଗ ପତ୍ର ପକାଇଦେବି। ଅଳ୍ପ କିଛି ଲଙ୍କା ଗୁଣ୍ଡ ମୁଁ ଏଥିରେ ପକାଇଦେଲି, ଆଉ କିଛି ଜିରା ଗୁଣ୍ଡ। ତ ମୁଁ ଏଥିରେ ଆଉ ଅଳ୍ପ କିଛି ଲୁଣ ପକାଇ ଦେଉଛି, ଆଉ କିଛି ଚିନି ବି ପକାଇ ଦେଉଛି। ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଦହି ବାଇଗଣୀ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।